9ଟି ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। କଣ୍ଟାବାଞ୍ଝିରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରରୁ ବର୍ଷା ସିଂ ବରିହା, ଅନୁଗୁଳରୁ ସଂଯୁକ୍ତା ସିଂ, ଜୟପୁରରୁ ଇନ୍ଦିରା ନନ୍ଦ ଏବଂ ଦେବଗଡ଼ରୁ ଅରୁନ୍ଧତୀ ଦେବୀଙ୍କୁ ମିଳିଲା ଟିକେଟ୍। ରେଢ଼ାଖୋଲ, ସମ୍ବଲପୁରରେ ପ୍ରାର୍ଥୀ ଅଦଳବଦଳ। ରାମନବମୀରେ ଓଡ଼ଗାଁରେ ବିଜେପିର ବାଇକ୍ ରାଲି। ସହର ପରିକ୍ରମା କରି ରଘୁନାଥ ମନ୍ଦିରରେ ପହଞ୍ଚିଲେ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ସେପଟେ ଦିଗପହଣ୍ଡି ପଦ୍ମପୁର ଗାଁରେ ଲୋକଙ୍କ ସହ ନାଚିଲେ ବିଜେଡି ପ୍ରାର୍ଥୀ ବିପ୍ଳବ ପାତ୍ର। ମେ 13ରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ। ଦକ୍ଷିଣ ଓଡ଼ିଶାବାସୀ ମତଦାନ କରିବେ। କୋରାପୁଟରେ ମତଦାନ ହାର ବୃଦ୍ଧି ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ। କାନ୍ଥରେ ଚିତ୍ର ଅଙ୍କାଯିବା ସହିତ ବିଭିନ୍ନ ଉଦ୍ୟମରେ ଭୋଟରଙ୍କୁ କରାଯାଉଛି ସଚେତନ। ଶ୍ରୀମନ୍ଦିରରେ କାମ କରୁଥିବା ମହିଳା ଶ୍ରମିକଙ୍କୁ ଆକ୍ରମଣ ସହ ଜାତିଆଣ ଆକ୍ଷେପ। ସିଂହଦ୍ୱାର ଥାନାରେ ଅଭିଯୋଗ କଲେ ପୀଡ଼ିତା। ତୁରନ୍ତ ସମ୍ପୃକ୍ତ ସେବାୟତଙ୍କୁ ଗିରଫ କରିବାକୁ ଉଠିଲା ଦାବି। ଘଟଣାକୁ ନେଇ ଏଏସ୍ଆଇର ଉଦ୍ବେଗ। ଆକାଶରୁ ଖସୁଛି ନିଆଁ ଝୁଲ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ହିଟ୍ ୱେଭ୍କୁ ନଜରରେ ରଖି 18ରୁ 20 ଯାଏ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 3ରୁ 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ।